Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀମନ୍ତ ମହାବିଦ୍ୟାଳୟ ରହିଛି ଝାରପୋଖରିଆ, ମୟୂରଭଞ୍ଜ ତରଫରୁ ଏଠି ରହିଛି ରିକ୍ରୁଟମେଣ୍ଟ। ତ ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ରହିବ, କିଛି ଏକ୍ଜାମ୍ ରହିବ ନାହିଁ। ତ କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କର 50% ମାର୍କ ରହିଛି ବା ତାଠୁ ଅଧିକ ରହିଛି ପିଜି ଲେବୁଲରେ, ସେଇମାନେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଡେଟ୍ ଦେଖନ୍ତୁ ରହିଛି 11/9/2020, 11ଟା ବେଳେ ଆପଣମାନେ ଯାଇପାରିବେ। ତ ତେଣୁକରି ସେଇଠି ଇଣ୍ଟରଭ୍ୟୁ ରହିବ। ତ ଏଠି ଦେଖନ୍ତୁ, ତ କ'ଣ କ'ଣ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ? ଅରିଜିନାଲ୍ ସାର୍ଟିଫିକେଟ୍ସ, ମାର୍କସିଟ୍। ତ ମାଟ୍ରିକରୁ ପିଜି ଲେବୁଲ୍ ଯାଏ ଯାହା ବି ଅଛି ସବୁ ନେବେ। ଏକ୍ସପିରିଏନ୍ସ ଯଦି ରହିଛି ତେବେ ବି ସାର୍ଟିଫିକେଟ୍ ନେବେ, ଜେରକ୍ସ କପି ନେବେ, ଅରିଜିନାଲ୍ ନେବେ। ତ କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଆଉ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ରହିବ। Lecturers, history, economics, political science, anthropology, English, Odia, chemistry, zoology, botany, ତାପରେ କମର୍ସ ଦେଖନ୍ତୁ ରହିଛି। And candidate with requisite qualification ଯେଉଁ ରହିଛି, ତ ଡେମନଷ୍ଟ୍ରେଟର, ଯେଉଁ କଣ୍ଟ୍ରାକ୍ଚୁଆଲ ଡେମନଷ୍ଟ୍ରେଟର ବା ଲାବୋରେଟୋରୀ ଆସିଷ୍ଟାଣ୍ଟ ଆମେ ତାକୁ କହିପାରିବା ଇନ୍ ଜୁଲୋଜି, ତ ଜୁଲୋଜିର ରହିଛି। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ, ତ ଆଟେଣ୍ଡାଣ୍ଟ ଯେଉଁମାନେ ରହିଥାନ୍ତି ଲ୍ୟାବ୍ରେ, ତ ସେ ଜୁଲୋଜିର ଓ ଫିଜିକ୍ସର ବାହାରିଛି। ତାପରେ ପିଇଟି ଟିଚର ମଧ୍ୟ ବାହାରିଛି। ପିଇଟି ପାଇଁ କ୍ୱାଲିଫିକେସନ୍ସ ଆପଣଙ୍କର ଯଦି ଆପଣ ବିପେଡ୍ କରିଛନ୍ତି ତେବେ ପକାଇ ପାରିବେ। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ତ ଏଇସବୁ ପୋଷ୍ଟ ରହିଛି। ତ ଏଇଟା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଏଇ କଲେଜଟା ଯାଉଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି 11/9/2020 ପାଇଁ, ତ ଲୋକାଲ ପିଲା ଯେଉଁମାନେ ରହୁଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବା ପାଖାପାଖି ଏରିଆର, ସେମାନେ ପକାଇ ପାରିବେ ଆଣ୍ଡ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତ ଏଠି ଯଦି ବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇନଫର୍ମେସନକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସୋ that ଅନ୍ୟମାନେ ମଧ୍ୟ ଚାହୁଁଥିବେ ଯଦି ସେମାନେ ପକାଇ ପାରିବେ ବା ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ମୁଁ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.